ନାଲି ଟୁକୁଟୁକୁ ଷ୍ଟ୍ରବେରୀ ଦେଖିଲେ ଖାଇବାକୁ ମନ ହେଉଛି, କିନ୍ତୁ ବଜାର କଥା ଭାବିଲେ ରେଟ୍ ପାଇଁ ଡର ମାଡ଼ୁଛି। ହେଲେ ଦର୍ଶକ ବନ୍ଧୁ, ଡରନ୍ତୁ ନାହିଁ। ଆପଣ ଏ ଯେଉଁ ତାଜା ତାଜା ଷ୍ଟ୍ରବେରୀ ଦେଖୁଛନ୍ତି, ଏହା ଓଡ଼ିଶାର, ବାହାର ଜାଗାର ନୁହେଁ। କଥାଟି ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଓଡ଼ିଶାରେ ପୁଣି ଷ୍ଟ୍ରବେରୀ ଚାଷ? ୟାଙ୍କୁ ଭେଟନ୍ତୁ। ଇଏ ହେଉଛନ୍ତି କେନ୍ଦୁଝର ସହରର ଅଜୟ ପାଣି। ଭାରତୀୟ ବାୟୁସେନାରୁ ଅବସର ଗ୍ରହଣ କରିବା ପରେ ସେ ଏବେ କେନ୍ଦୁଝର ଜିଲ୍ଲା ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ ଅଫିସରେ ଡେପୁଟି ରେଜିଷ୍ଟ୍ରାର ଭାବରେ କାମ କରୁଛନ୍ତି। ଏହି ଅଜୟ ବାବୁ ହିଁ ନିଜ ବାଡ଼ିରେ ଚାଷ କରୁଛନ୍ତି ଷ୍ଟ୍ରବେରୀ।
ମୁଁ ଆଜ୍ଞା ଥରେ ମୋବାଇଲରେ ଖେଳୁ ଖେଳୁ ଦେଖିବାକୁ ପାଇଲି, ଷ୍ଟ୍ରବେରୀ ବିଷୟରେ ଜାଣିବାକୁ ପାଇଲି। ମୁଁ ରାୟପୁର ଗଛ ସଂଗ୍ରହ କରି ମୁଁ ଏସବୁ ଆରମ୍ଭ କଲି। ମୁଁ ପ୍ରଥମେ ଯେତେବେଳେ ରାୟପୁରରୁ ଗଛ ସଂଗ୍ରହ କଲି, ମାତ୍ର 4ରୁ 6ଟି ଗଛ ଆଜ୍ଞା ମୁଁ ଆଣିଥିଲି। ସେଇ 6ଟି ଗଛରୁ ଆଜ୍ଞା ମୁଁ ଆଜି ପ୍ରାୟ 600 ପାଖାପାଖି ଗଛ କରିସାରିଲିଣି। ଆଉ ମୁଁ ଦେଖିଲି କେଉଁଝର ଜଳବାୟୁରେ ଆଜ୍ଞା ଖୁବ୍ ସୁନ୍ଦର ହେଉଛି, ବଡ଼ ବଡ଼ ସାଇଜ୍ ବି ହେଉଛି ଆଉ କଲର୍ ବି ଭଲ ଆସୁଛି। ଆଉ ବହୁତ ସବୁଠୁ ଭଲ ଜିନିଷ ହେଲା କ'ଣ, ଏହାର ଟେଷ୍ଟ ଆଜ୍ଞା। ଟେଷ୍ଟ ଆଜ୍ଞା ବହୁତ ସୁଇଟ୍ ଆସୁଛି ଟେଷ୍ଟଟା।
ଅଜୟ ବାବୁ ନିଶାରେ ଜଣେ ଚାଷୀ ଆଉ ବିଭିନ୍ନ ପ୍ରକାରର ଚାରାର ସେ ସଂଗ୍ରାହକ। 4 ବର୍ଷ ତଳେ ଷ୍ଟ୍ରବେରୀ ଚାଷକୁ ନେଇ ତାଙ୍କର ସାଙ୍ଗମାନେ ତାଙ୍କୁ କହିଥିଲେ। ତେଣୁ ସେ ମୋବାଇଲରେ ଏ ସମ୍ପର୍କରେ ଅଧିକ ଖୋଜାଖୋଜି କରି ଛତିଶଗଡ଼ର ରାୟପୁରଠାରେ ଏହାର କିଛି ଚାରା ମିଳୁଥିବା ଜାଣିବାକୁ ପାଇଥିଲେ। ସେ 600 ଟଙ୍କାରେ ମଗେଇଥିଲେ ମାତ୍ର 6ଟି ଚାରା। ବହୁ ପରିଶ୍ରମ କରିବା ପରେ ସେହି ଚାରାରୁ ଏବେ ସେ ପାଖାପାଖି 600 ଚାରା ସୃଷ୍ଟି କରିପାରିଛନ୍ତି। ଇତିମଧ୍ୟରେ ସେ 200ରୁ ଅଧିକ ଚାରା ଦାନ କରିସାରିଲେଣି ଆଉ ବିକ୍ରି କରିସାରିଲେଣି। ଏଠାରେ ଚାଷ ହୋଇଥିବା ଷ୍ଟ୍ରବେରୀର ଆକାର, ରଙ୍ଗ ଆଉ ସ୍ୱାଦ ଖୁବ୍ ଉଚ୍ଚକୋଟୀର ବୋଲି ଅଜୟ କହିଛନ୍ତି। ଆଉ ଏଥିରେ ତାଙ୍କ ଭାଇମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଆମେ ଆଗରୁ ବହିରେ ପଢ଼ିଥିଲୁ ଷ୍ଟ୍ରବେରୀ, ବିଗ୍ ବଜାର ଗଲେ ଆମେ ଦେଖୁ ଷ୍ଟ୍ରବେରୀ। ଆମେ ପ୍ରଥମ ଭାବୁଥିଲୁ ଆମେ ଏଠି କରିପାରିବୁ ନ କରିପାରିବୁ, ଆମ ଏ ଜଳବାୟୁରେ ହେବ ନ ହେବ। କିନ୍ତୁ ବଡ଼ ଭାଇଙ୍କର ବହୁତ ପ୍ରଚେଷ୍ଟା ଫଳରେ ସେ 4ଟି ଗଛରୁ ଆଜି ଦେଖନ୍ତୁ ଏତେ ବଡ଼, ମାନେ ଶହ ଶହ ଗଛ କରିପାରୁଛୁ ଆମେ। ଗୋଟେ ଗୋଟେ ଷ୍ଟ୍ରବେରୀ ଯେଉଁଟା ଆମେ ବିଗ୍ ବଜାରରେ ବି ଏତେ ବଡ଼ ବଡ଼ ଆମେ ଷ୍ଟ୍ରବେରୀ ପାଇବାନି, ଆଉ ସେଇ ସାଇଜ୍ର ବହୁତ ବଡ଼ ବଡ଼ ସାଇଜ୍ର ଷ୍ଟ୍ରବେରୀ ହେଉଛି ଆଉ ପୁରା ବହୁତ ଟେଷ୍ଟି।
ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଯଦି ଏଇ ଚାଷଟା ଆଦିବାସୀ ଲୋକ ଏବଂ ଛୋଟ ଚାଷୀଙ୍କୁ ଦିଆଯାଏ, ସେମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଏ, ତାହେଲେ ସେମାନେ ବହୁତ ଲାଭବାନ ହେବେ।
ଅଜୟଙ୍କର ଏହି ପ୍ରୟାସ ପରେ ଏବେ ଆଶା କରାଯାଉଛି ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ ଷ୍ଟ୍ରବେରୀ ଚାଷ ସଫଳତାର ସହ ହୋଇପାରିବ। ଆପଣ ମଧ୍ୟ ଏଥିପାଇଁ ଚେଷ୍ଟା କରିପାରିବେ। ଯଦି ଗାଁରେ ଭଲ ଚାଷ ଜମି ଅଛି, ତେବେ ଏ ସମ୍ପର୍କରେ ତାଙ୍କ ସହ ଯୋଗାଯୋଗ କରି ଆପଣ ଚାଷ କରିପାରିବେ।
ଅଦମ୍ୟ ଚେଷ୍ଟା ଆଉ କଠିନ ପରିଶ୍ରମରେ ଆଜି ଅସାଧ୍ୟକୁ ସାଧ୍ୟ କରିପାରିଛନ୍ତି ଅଜୟ କୁମାର। ଆଉ ତାଙ୍କର ଇଚ୍ଛା, ଏହି ଷ୍ଟ୍ରବେରୀ ଚାଷକୁ ଯଦି କ୍ଷୁଦ୍ର ଚାଷୀ ନିଜ ଘରେ କରନ୍ତେ, ତାହେଲେ ସେମାନେ ସ୍ୱାବଲମ୍ବୀ ହୋଇପାରନ୍ତେ। କେନ୍ଦୁଝର ନ୍ୟୁ କଲୋନୀରୁ ପ୍ରଣୟ କୁମାର ପାଣି, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।